ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ହୁବୁଲିର ନେନା ସାନବାଗ। ମୁଁ ଏକ ପେଇଙ୍ଗ ଗେଷ୍ଟ ଆବାସ ଚଳାଉଛି, ଯାହା ନିକଟସ୍ଥ ଡାକ୍ତରଖାନାରେ ଆଇ.ଭି.ଏଫ୍ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଭଡ଼ା ଦିଏ। ଏହିପରି ଜଣେ ମହିଳା ବର୍ତ୍ତମାନ ମୋ ସହିତ ରହୁଛନ୍ତି। ତାଙ୍କର ପ୍ରଥମ ଆଇ.ଭି.ଏଫ୍ ଚିକିତ୍ସା ବିଫଳ ହୋଇଥିଲା ଏବଂ ସେ ବର୍ତ୍ତମାନ ଦ୍ୱିତୀୟ ଥର ଏହି ଚିକିତ୍ସା କରାଉଛନ୍ତି। ଯେତେବେଳେ ସେ ପ୍ରକ୍ରିୟାର 6 ସପ୍ତାହ ପରେ ଚେକଅପ୍ ପାଇଁ ଗଲେ, ଡାକ୍ତର ତାଙ୍କୁ କହିଲେ ଯେ ଶିଶୁର ହୃଦୟ ସ୍ପନ୍ଦିତ ହେଉନାହିଁ, ତେଣୁ ଗର୍ଭସ୍ଥ ଶିଶୁକୁ ବାହାର କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ତାଙ୍କୁ 6 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେ ବିବ୍ରତ ହୋଇ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଲେ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କଲି ଏବଂ ମୋର ଅନ୍ତର୍ଯ୍ୟାମୀ ଶ୍ରୀ କଳ୍କି ମୋତେ କହିଲେ ଯେ ତାଙ୍କୁ ଜଣାଇ ଦିଅ ଯେ ତାଙ୍କର ଶିଶୁ ଭଲ ହୋଇଯିବ। ଶ୍ରୀ ଭଗବାନ ମଧ୍ୟ ତାଙ୍କ ସ୍ୱପ୍ନରେ ଦେଖାଦେଲେ ଏବଂ ତାଙ୍କୁ ବ୍ୟସ୍ତ ନ ହୋଇ 6 ଦିନ ପରିବର୍ତ୍ତେ 8 ଦିନ ପରେ ଡାକ୍ତରଙ୍କ ନିକଟକୁ ଯିବାକୁ କହିଲେ। ସେ ଡାକ୍ତରଖାନା ଯିବାର ଠିକ୍ ପୂର୍ବରୁ ମୁଁ ତାଙ୍କୁ ପାଦୁକା ଦୀକ୍ଷା ଦେଇଥିଲି। ପାଦୁକା ଧରିଥିବା ମୋର ଡାହାଣ ହାତର ଆଙ୍ଗୁଠି ଗୁଡ଼ିକ ସଙ୍ଗୀତର ଲୟ ଅନୁସାରେ ସ୍ପନ୍ଦିତ ହେଉଥିଲା ଏବଂ ମୁଁ ମୋର ହୃଦୟର ସ୍ପନ୍ଦନକୁ ମଧ୍ୟ ଅନୁଭବ କରୁଥିଲି। ମୁଁ ଜାଣିଥିଲି ମୋର ପ୍ରଭୁ ସୂଚାଇ ଦେଉଛନ୍ତି ଯେ ଶିଶୁର ହୃଦୟ ସ୍ପନ୍ଦନ ଫେରିଆସିଛି। ଯେତେବେଳେ ଡାକ୍ତର ତାଙ୍କୁ ଚେକଅପ୍ କଲେ, ଶିଶୁଟିର ହୃଦୟର ସ୍ପନ୍ଦନ ଶୁଣାଯାଉଥିବାରୁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାହା ପ୍ରକୃତରେ ଏକ ଚମତ୍କାର ବୋଲି ସେ କହିଲେ। ସେହି ମହିଳା ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି ଏବଂ ଶ୍ରୀ କଳ୍କିଙ୍କ ଅପାର କରୁଣା ପାଇଁ ଅସୀମ କୃତଜ୍ଞତା ଜଣାଉଛନ୍ତି। ଏହି ଚମତ୍କାର ପାଇଁ ଶ୍ରୀ କଳ୍କିଙ୍କ ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।